ନମସ୍କାର, ସୋନମୁଡ଼ା ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେତେବେଳେ ଜଣେ ମହିଳା ଗର୍ଭବତୀ ଥାଆନ୍ତି, ସେ ସମୟରେ ତାଙ୍କୁ ବହୁତ କିଛି ଖାଇବା ଖାଇବାକୁ ପଡ଼ିଥାଏ, ଯେଉଁଟାକି ତାଙ୍କ ପାଇଁ ଏବଂ ତାଙ୍କ ଶିଶୁ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଇଥାଏ। ଏମିତି ମଧ୍ୟ ବହୁତ କିଛି ଖାଇବା ଅଛି, ଯେଉଁ ସବୁ ଖାଇବା ତାଙ୍କୁ ଖାଇଲେ ତାଙ୍କ ପାଇଁ କ୍ଷତିକାରକ ହେଇଥାଏ ସେ ସମୟରେ। ତ ସେଥିଲାଗି ସେଇ ସବୁ ଖାଇବାକୁ ସେ ଟିକେ ଆଭଏଡ଼ କରିବା ବହୁତ ଆବଶ୍ୟକ ହେଇଥାଏ। ସେଥିଲାଗି ଗର୍ଭବତୀ ମହିଳାଙ୍କ ମନରେ ବି ଏମିତି ବହୁତ କିଛି କ୍ୱେଶ୍ଚନ୍ ଆସେ କି ମୁଁ ଏ ଖାଇବା ଖାଇପାରିବି କି ନାହିଁ, ସେ ଖାଇବା ମୁଁ ଖାଇପାରିବି କି ନାହିଁ, ଯଦି ଖାଇବି କେତେ କ୍ୱାଣ୍ଟିଟିରେ ଖାଇବି, ଖାଇଲେ ମୋ ପାଇଁ ମୋ ଶିଶୁ ପାଇଁ କିଛି କ୍ଷତିକାରକ ହେବନି ତ? ଏମିତି ବହୁତ କିଛି କ୍ୱେଶ୍ଚନ୍ ଆସିଥାଏ ଏବଂ ମାର୍କେଟରେ ଭରପୁର ମାତ୍ରାରେ ଅଙ୍ଗୁର ମିଳୁଛି। ତ ଆପଣଙ୍କ ମନରେ କେଉଁଠି ନା କେଉଁଠି ହୁଏତ ଡାଉଟ୍ ଥାଇପାରେ କି ଅଙ୍ଗୁର ମୁଁ ଏବେ ଖାଇବାଟା ଠିକ୍ ହେବ କି ନାହିଁ, ଆଉ ଯଦି ଖାଇବି ତାହେଲେ କେତେ କ୍ୱାଣ୍ଟିଟିରେ ଖାଇବି ଏବଂ ଯଦି ସେଇଟା ମୁଁ ଖାଉଛି ଅଧିକ ମାତ୍ରାରେ ତାହେଲେ ସେଇଟା ମୋ ପାଇଁ ଏବଂ ମୋ ଶିଶୁ ପାଇଁ କ'ଣ କ୍ଷତିକାରକ ହେବ। ଏସବୁ ବିଷୟରେ ହୁଏତ ଆପଣଙ୍କ ମନରେ କ୍ୱେଶ୍ଚନ୍ ଥାଇପାରେ। ତ ଆଜିର ଭିଡ଼ିଓରେ ଆମେ ସେଇ ବିଷୟରେ କଥା ହେବା କି ଜଣେ ଗର୍ଭବତୀ ମହିଳା ତାଙ୍କ ଗର୍ଭାବସ୍ଥା ସମୟରେ ଅଙ୍ଗୁର ଖାଇପାରିବେ କି ନାହିଁ, ଆଉ ଯଦି ଖାଇବେ କେତେ କ୍ୱାଣ୍ଟିଟିରେ ଖାଇବେ ଏବଂ କେଉଁ ସମୟରେ ଖାଇବେ ଏବଂ କେଉଁ କେଉଁ ପରିସ୍ଥିତିରେ ସେ ଅଙ୍ଗୁର ବିଲକୁଲ ବି ଖାଇବେନି। ତ ଚାଲନ୍ତୁ ଆଜିର ଏ ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମେ ଆପଣ ଜାଣି ରଖନ୍ତୁ କି ଅଙ୍ଗୁରରେ ଭିଟାମିନ୍ ଏ ଅଛି, ଭିଟାମିନ୍ ସି ଅଛି, କ୍ୟାଲସିୟମ୍ ଅଛି, ଆଇରନ୍ ଅଛି। କିନ୍ତୁ ଏହିସବୁ ଯେଉଁ ଜିନିଷ ମୁଁ କହିଲି, ଏସବୁର ମାତ୍ରା କମ୍ ଅଛି, କିନ୍ତୁ ଅଙ୍ଗୁରରେ ଆପଣ ପାଇପାରିବେ। ଅଙ୍ଗୁର ଖାଇବା ଦ୍ୱାରା ସେଇଟା ଆମ ଇମ୍ୟୁନ୍ ସିଷ୍ଟମକୁ ଷ୍ଟ୍ରଙ୍ଗ କରିଥାଏ, ମାନେ ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼େଇଥାଏ। ଏହା ସହିତ ସେ ବିପିକୁ କଣ୍ଟ୍ରୋଲରେ ରଖିଥାଏ। ଏହା ସହିତ ଅଙ୍ଗୁରରେ ପାଣି ବହୁତ ମାତ୍ରାରେ ଅଛି, ତ ଏଇଟା ଆପଣଙ୍କ ଶରୀରରେ ପାଣିର ମାତ୍ରାକୁ ଠିକ୍ ରଖିବାରେ ସାହାଯ୍ୟ କରିଥାଏ। କିନ୍ତୁ ଅଙ୍ଗୁର ଖାଇବା ପୂର୍ବରୁ ଆପଣ ମନେ ରଖିବେ, ଯେତେବେଳେ ବି ଆପଣ ଅଙ୍ଗୁର ଖାଉଛନ୍ତି, ଗୋଟେ ଦିନ ଭିତରେ ଆପଣ ଗୋଟେ କପ୍ କିମ୍ବା ଗୋଟେ ବାଉଲ ଅଙ୍ଗୁରରୁ ଅଧିକ ଅଙ୍ଗୁର ଆପଣ ବିଲକୁଲ ବି ଖାଇବେନି। ସେଇଟା ଆପଣଙ୍କର ପୁରା ପ୍ରେଗନେନ୍ସି ପାଇଁ ହିଁ ଆପଣ ଯେତେବେଳେ ଅଙ୍ଗୁର ଖାଇବେ, ଗୋଟେ ବାଉଲ ଅଙ୍ଗୁର ହିଁ ଖାଇବେ। ଗୋଟେ ବାଉଲ ମାନେ ନୁହେଁ ଯେ ଆପଣ ଗୋଟେ ବଡ଼ ବାଉଲରେ ନେବେ ବହୁତ ସାରା, ସେମିତି ବିଲକୁଲ ବି ନୁହେଁ। ଆପଣ ଅତି ବେଶୀରେ 15ଟାରୁ 17ଟା ଅଙ୍ଗୁର ଭିତରେ ହିଁ ଆପଣ ନେବେ, ସେତିକି କ୍ୱାଣ୍ଟିଟିରେ ହିଁ ଖାଇବେ। ତ ଆପଣ କେମିତି ଖାଇବେ? ଯେତେବେଳେ ଆପଣ ମାର୍କେଟରୁ ଅଙ୍ଗୁର ଆଣିବେ, ତାପରେ ଆପଣ ଅଧଘଣ୍ଟା ପର୍ଯ୍ୟନ୍ତ ପାଣିରେ ସେଟାକୁ ଭିଜେଇକି ରଖିଦେବେ। ତାପରେ ତାକୁ ଭଲ ଭାବରେ ସଫା କରିନେବେ। ଯଦି ଚାହିଁବେ ହାଲକା ଉଷୁମ ପାଣିରେ ମଧ୍ୟ ଭିଜେଇକି ତାକୁ ସଫା କରିପାରିବେ। ତାପରେ ଆପଣ ସେ ଅଙ୍ଗୁରକୁ ନେଇକି ଧୋଇକି ଭଲ ଭାବରେ ଆପଣ ସେଟାକୁ ଖାଇପାରିବେ। ଏବଂ ଯଦି ଆପଣ ଚାହିଁବେ ତାହେଲେ ଅଙ୍ଗୁରକୁ ଆପଣ ଫ୍ରିଜ୍ରେ ରଖିକି ଯେତେବେଳେ ଖାଇବେ ତାର ଅଧଘଣ୍ଟେ ପୂର୍ବରୁ ତାକୁ ବାହାରକୁ କାଢ଼ିଦେବେ ଏବଂ ତାପରେ ଆପଣ ଖାଇବେ ଯେତେବେଳେ ଥଣ୍ଡା ଛାଡ଼ିଯିବ। କାହିଁକିନା ଅଙ୍ଗୁର ଯଦି ଥଣ୍ଡା ଆପଣ ଖାଇବେ ତାହେଲେ ଆପଣଙ୍କୁ ଥଣ୍ଡା ଧରିବାର ବହୁତ ସମ୍ଭାବନା ରହିବ। ତ ସେଥିଲାଗି ଆପଣ ଏ କଥାକୁ ଟିକେ ଧ୍ୟାନ ଦେବେ। ତ ଏବେ ଆପଣ ଜାଣି ରଖନ୍ତୁ କି ଯେଉଁ ମହିଳାମାନଙ୍କର ଡାଇବେଟିସ୍ର ପ୍ରୋବ୍ଲେମ୍ ଅଛି କିମ୍ବା ପ୍ରେଗନେନ୍ସିର ଷ୍ଟାର୍ଟିଂରୁ ତାଙ୍କର ଡାଇବେଟିସ୍ ପୁରା ବର୍ଡ଼ର ଲାଇନ୍ରେ ଅଛି, ଡାଇବେଟିସ୍ କେଉଁ ସମୟରେ ବି ତାଙ୍କର ହେଇପାରେ ଯଦି ଡକ୍ଟର ତାଙ୍କୁ ଏମିତି କହିଥିବେ, ତାହେଲେ ସେଇ ମହିଳାମାନେ ଅଙ୍ଗୁର ନ ଖାଇଲେ ତାଙ୍କ ପାଇଁ ଭଲ ହେଇଥାଏ। କାହିଁକିନା ଅଙ୍ଗୁରରେ ସୁଗାର ବହୁତ ମାତ୍ରାରେ ଅଛି। ତ ସେଥିଲାଗି ଆପଣଙ୍କର ଯଦି ଡାଇବେଟିସ୍ ଅଛି କିମ୍ବା ଡାଇବେଟିସ୍ର ବର୍ଡ଼ର ଲାଇନ୍ ଅଛି, ତାହେଲେ ଆପଣ ବିଲକୁଲ ବି ଅଙ୍ଗୁର ଖାଇବେନି, ସେଟାକୁ ସ୍କିପ୍ କରିବେ। ତ ଅଙ୍ଗୁର ଆପଣ ପ୍ରଥମ ମାସରୁ 9 ମାସ ପର୍ଯ୍ୟନ୍ତ ଆପଣ ଖାଇପାରିବେ। କିନ୍ତୁ ଯେଉଁ କଥା ମୁଁ ଆପଣଙ୍କୁ କହିଲି, ସୁଗାର ପେସେଣ୍ଟ ଯେଉଁମାନେ ଥିବେ ସେମାନେ ଅଙ୍ଗୁରକୁ ଟିକେ ସ୍କିପ୍ କରିବେ। ଆଶା କରୁଛି ଆଜିର ଏ ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ନମସ୍କାର।